କେରଳ, ଆସାମ ଏବଂ ପୁଡୁଚେରୀ ବିଧାନସଭା ନିର୍ବାଚନର ମହାଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କାଲି ଖୋଲିବ ଇଭିଏମ୍ ପେଡ଼ି। ପଶ୍ଚିମବଙ୍ଗ ସହିତ ଆସନ୍ତାକାଲି ଦେଶର ଅନ୍ୟ ଚାରିଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ, ଯେମିତିକି ତାମିଲନାଡୁ, କେରଳ, ଆସାମ ଏବଂ ପୁଡୁଚେରୀରେ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ସବୁ ସ୍ଥାନରେ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସକାଳ 8ରୁ ସବୁ ରାଜ୍ୟରେ ଏକକାଳୀନ ଗଣତି ଆରମ୍ଭ ହେବ। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଗଣାଯିବ, ତାପରେ ଇଭିଏମ୍ ରାଉଣ୍ଡ ଆରମ୍ଭ ହେବ। ମେ 6 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏଠାରେ ରେକର୍ଡ 85% ମତଦାନ ହୋଇଥିବାରୁ ଉତ୍କଣ୍ଠା ଚରମ ସୀମାରେ। ଶାସକ ଡିଏମ୍କେ, ବିରୋଧୀ ଏଆଇଏଡିଏମ୍କେ ଏବଂ ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେ ମଧ୍ୟରେ କଡ଼ା ଟକ୍କର ଆଶା କରାଯାଉଛି। ତେବେ ଷ୍ଟ୍ରଙ୍ଗ ରୁମ୍ ବାହାରେ କର୍ମୀମାନେ ଜଗି ରହିଛନ୍ତି। ଅଧିକାଂଶ ଏକ୍ଜିଟ୍ ପୋଲ୍ ଯଦିଓ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ଆଗରେ ରହିଥିବା କୁହାଯାଉଛି, କିନ୍ତୁ ଅଭିନେତା ବିଜୟଙ୍କ ଟିଭିକେ ଦଳ ପ୍ରଥମ ନିର୍ବାଚନରେ କିଛି ଆସନ ହାତେଇ କିଙ୍ଗ ମେକର ସାଜି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବଂ କିଛି ସର୍ଭେ କହୁଛି କି ବିଜୟଙ୍କ ଟିଭିକେ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ପ୍ରଦର୍ଶନ କରିପାରେ। କେରଳରେ ପାରମ୍ପରିକ ଭାବରେ ଏଲ୍ଡିଏଫ୍ ଏବଂ ୟୁଡିଏଫ୍ ମଧ୍ୟରେ ଲଢ଼େଇ ହେଉଛି। ଏଠାରେ ପାଗ ଅନୁକୂଳ ରହିଛି ଏବଂ କୌଣସି ବଡ଼ ଧରଣର ବିଶୃଙ୍ଖଳା ଆଶଙ୍କା ନାହିଁ। ଏବଂ କେରଳର ନିର୍ବାଚନ ଇତିହାସ ଏବଂ ସର୍ଭେ ରିପୋର୍ଟ ଅନୁଯାୟୀ ଏଥର କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବା ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ ପଲ୍ଲା ଭାରି ରହିଥିବା କୁହାଯାଉଛି। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି ଯେ କେରଳର ଜନତା ପୁଣି ଥରେ ସରକାର ବଦଳାଇବା ପରମ୍ପରାକୁ ବଜାୟ ରଖିପାରନ୍ତି। ପିନରାଇ ବିଜୟନଙ୍କ ନେତୃତ୍ୱାଧୀନ ଏଲ୍ଡିଏଫ୍ ସରକାର ବିରୋଧରେ ଥିବା ଆଣ୍ଟି ଇନକମ୍ବାନ୍ସି ଏବଂ ବା ସରକାର ବିରୋଧୀ ହାୱାର ଫାଇଦା ୟୁଡିଏଫ୍କୁ ମିଳୁଥିବା ଦେଖାଯାଉଛି। କିଛି ପ୍ରମୁଖ ସର୍ଭେ ଅନୁଯାୟୀ 140 ଆସନ ବିଶିଷ୍ଟ କେରଳ ବିଧାନସଭାରେ ୟୁଡିଏଫ୍ ବହୁମତ ସଂଖ୍ୟା 71 ଅତିକ୍ରମ କରିବା ସମ୍ଭାବନା ରହିଛି। 126ଟି ଆସନ ପାଇଁ ବିଜେପି ନିଜର ଗଡ଼ ରକ୍ଷା କରିବାକୁ ଚେଷ୍ଟା କରୁଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାରେ କେନ୍ଦ୍ରୀୟ ବାହିନୀ ଅଧିକ ସତର୍କ ଅଛନ୍ତି। ଆସାମର ସ୍ଥିତି ଯଦି ଆପଣ ଦେଖିବେ, ଆସାମ ପରିସ୍ଥିତି ବିଜେପି ସପକ୍ଷରେ ଥିବା ମନେ ହେଉଛି। ପ୍ରାୟ ସବୁ ଏକ୍ଜିଟ୍ ପୋଲ୍ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ସ୍ପଷ୍ଟ ବହୁମତ ମିଳିବାର ପୂର୍ବାନୁମାନ ମଧ୍ୟ କରିଛନ୍ତି। କଂଗ୍ରେସ ମେଣ୍ଟ କିଛି ଆସନ ବଢ଼ାଇପାରେ, କିନ୍ତୁ କ୍ଷମତା ଦଖଲ କରିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ିବ। ମାତ୍ର 30ଟି ଆସନ ପାଇଁ ଏଠାରେ ଗଣତି ହେବ। ଛୋଟ ଅଞ୍ଚଳ ହୋଇଥିବାରୁ ଦ୍ୱିପ୍ରହର ସୁଦ୍ଧା ଫଳାଫଳ ସ୍ପଷ୍ଟ ହୋଇଯିବା ସମ୍ଭାବନା ରହିଛି। ଏଠାରେ ମୋଟ 30ଟି ଆସନ ମଧ୍ୟରୁ ବିଜେପି ମେଣ୍ଟ ପୁଣି ଥରେ ସରକାର ଗଢ଼ିବ ବୋଲି ଅଧିକାଂଶ ଆକଳନ କରୁଛନ୍ତି। ତଥାପି କଂଗ୍ରେସ ଡିଏମ୍କେ ମେଣ୍ଟ କଡ଼ା ଟକ୍କର ଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ନିର୍ବାଚନ କମିଶନ ଏଥର କ୍ୟୁଆର୍ କୋଡ୍ ଯୁକ୍ତ ପ୍ରବେଶପତ୍ର, ସିସିଟିଭି ନଜରବନ୍ଦୀ ଏବଂ ମୋବାଇଲ ବ୍ୟବହାର ଉପରେ କଡ଼ା କଟକଣା ଲଗାଇଛନ୍ତି। ଦିଲ୍ଲୀରେ ଥିବା ୱାର୍ ରୁମ୍ରୁ ସବୁ କାର୍ଯ୍ୟକଳାପ ଉପରେ ସିଧାସଳଖ ନଜର ରଖାଯାଇଛି।